ବାବାରେ, ଭିଡ଼ ତ ପୁରା ପ୍ରବଳ ଭିଡ଼ ଆଉ।
ହଁ ବା।
ଭିଡ଼ ପ୍ରବଳ ଭିଡ଼। ତାହେଲେ ଯିବା ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବା ପାଇଁକି। Hello friends, welcome to YouTube channel ଷ୍ଟାଇଲ୍କୁ ସ୍ୱାଗତ କରୁଛି ମୁଁ ଏ ଲାଇଫ୍ ଷ୍ଟାଇଲ୍କୁ। ତ ଏବେ ବାହାରି ଯାଇଛି ପୁଣି ଉଡ଼ାଳି। ଆଜି ଜଗନ୍ନାଥଙ୍କର କଳସ ଶୋଭାଯାତ୍ରା ଯେଉଁ ହେଇଥିଲା, ଆଜି ଲାଷ୍ଟ ଦିନ, ସେଥିପାଇଁ ସନ୍ଧ୍ୟାବେଳୁ ଅଲରେଡ଼ି ଫୋନ୍ ପଳେଇ ଆସିଲାଣି। ଟିକେ କାମ ଯୋଗୁଁ ଆମେ ଯାଇପାରୁନଥିଲୁ, ତ ଏବେ ବାହାରିଲୁ। ଚାଲ ଯିବା, ଯାଇକି ଆଟେଣ୍ଡ କରିବା, ଆଟେଣ୍ଡ କରିକି ତାପରେ ଆସିବା। ଆଉ ଯେହେତୁ ଆଜି ଟିକେ ନନଭେଜ୍ ଖାଇଯାଇଥିଲି, ତଥାପି ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲେଣି। ତ ଚାଲ ଏବେ ବାହାରିଯିବା, ଗାଡ଼ି ଧରିକି ବାହାରିବା, ଯାଇକି ପହଞ୍ଚିବା, ତାପରେ ଆପଣଙ୍କ ସହିତ କଥା ହେବା। ତ ଆସିକି ଏବେ ପହଞ୍ଚିଗଲେଣି ଅଲରେଡ଼ି, ଗାଡ଼ି ପାର୍କିଂ କରି ଆମେ ଯାଉଛୁ। ଚାଲ ଯିବା, ପହଞ୍ଚିବା, ପୁଣି ସେକେଣ୍ଡ ଦିନରେ ଦର୍ଶନ କରି ଜଗନ୍ନାଥଙ୍କୁ, ତାପରେ ଅନ୍ନପ୍ରସାଦ କରିକି ଯିବା। କିନ୍ତୁ ମୁଁ ଯେହେତୁ ଆଜି ନନଭେଜ୍ ଖାଇଦେଇଛି, ଅନ୍ନପ୍ରସାଦ ତ କରିପାରିବିନି। ତ ସାଙ୍ଗଟା ଯିଏ ମୋ ସହିତ ଆସିଛନ୍ତି, ସେ ବାଦଲ ସାର୍, ସିଏ କରିବେ ଆଉ କରିକି ତାପରେ ବାହାରିବା। ଆଉ ଆଜି ଇନଭାଇଟ୍ କରି ତାଙ୍କ ସହିତ ବି ମିଟଅପ୍ କରିକି ଦେନ୍ ବାହାରିଯିବା। ଆଉ ଆହୁରି ଲୋକ ଆସୁଛନ୍ତି, ଦେଖନ୍ତୁ। ଆଜି ପ୍ରବଳ ଭିଡ଼, ସେକେଣ୍ଡ ଡେ ନା, ସେଥିପାଇଁକା ହେଭି ଜାମ୍ ପୁରା। କେତେ ସାରା ଜାମ୍, ପ୍ରବଚନ ଚାଲିଛି ଏବିକା। ପହଞ୍ଚିବା। କେତେ ସାରା ଲୋକ ଏବିକା ଆସୁଛନ୍ତି। ହ୍ୟାଲୋ, ଆସିକି ପହଞ୍ଚିଲି। କୋଉଠି ଭିତରେ? ଆଚ୍ଛା, ଓ ମୁଁ ଆସିଥିଲି, ଏବେ ଆସି ପହଞ୍ଚିଲି ତ ଜଷ୍ଟ। ଆଉ ହଉ, ଠିକ୍ ଅଛି। ଠିକ, ଲୋକ ସବୁ ପଳେଇ ଯାଉଛନ୍ତି ତ। ଜନସମୁଦ୍ର ନା। ଜନସମୁଦ୍ର ପୁରା। କେତେ ସାରା ଭିଡ଼ ସେକେଣ୍ଡ ଡେରେ ବି ଜାମ୍ ହେଇଗଲା। ଭିତରକୁ ଏବେ ଯିବା। ସଜାସଜି ବହୁତ ବଢ଼ିଆ ସେ କରିଛନ୍ତି।
ମୃତ୍ୟୁ ପୂର୍ବରୁ ଦେଶ ପାଇଁ, ରାଷ୍ଟ୍ର ପାଇଁ କିମ୍ବା ପ୍ରଭୁଙ୍କ ପାଇଁ ମୃତ୍ୟୁ ହୁଏ, ଆମେ ତାକୁ ବହୁତ ଭକ୍ତ କହୁ। କିନ୍ତୁ ଯେ ନିଜ ପାଇଁ ମରେ, ମୁଁ ଭାବୁଛି ଆଜିକାଲି ପୁଅମାନେ 12 ବର୍ଷ ପରେ କହୁଛନ୍ତି କ'ଣ ଗୟାରେ ଦେଇଛୁ, ଆଉ ଅଧିକା ଦେବା ଦରକାର ନାହିଁ। ଯାହା ବର୍ତ୍ତମାନ ଅବସ୍ଥା। ଆସନ୍ତୁ ବନ୍ଧୁ, ଜୀବନରେ ଶେଷ ସମୟ ପର୍ଯ୍ୟନ୍ତ ଅନୁରୋଧ କରୁଛି ଆପଣଙ୍କୁ, ଈଶ୍ୱରଙ୍କର ଭକ୍ତ ହେବା, ଈଶ୍ୱରଙ୍କର ଭକ୍ତି କରିବା।
ଏତେ ସୁନ୍ଦର ଭାବରେ ଆଜି ସଜାଇ, ସେକେଣ୍ଡ ଡେରେ ଏତେ ସୁନ୍ଦର ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି।
ମଣିଷ କରିବା ପୂର୍ବରୁ ସତର୍କ ହେବ, ଭୁଲ କାମ କରିବା ପୂର୍ବରୁ 100 ଥର ଚିନ୍ତା କରିବ। ଏହି ଆଶା ଓ ବିଶ୍ୱାସ କରି ଆପଣମାନଙ୍କ କଥା ରହୁଛି।
ଭିତରକୁ ଯିବା। ତ ଆଜି ପୁଣି ସେକେଣ୍ଡ ଡେରେ ବହୁତ ସାରା ଲୋକ, ଯେତେବେଳେ ଲାଷ୍ଟ ଦିନ, ସେଥିପାଇଁ ଲୋକମାନେ ସବୁ ସମସ୍ତେ ଦର୍ଶନ କରୁଛନ୍ତି। ଏବେ ତ ଟାଇମ୍ ହେଇଗଲାଣି 9ଟା 11 ମିନିଟ୍। ତ ଆଉ ଲକ୍ଷ୍ମୀ ମାଙ୍କୁ ଦର୍ଶନ ପରେ ତାପରେ ଯିବୁ, ତାପରେ ସାରିକି କାମ ବାହାରିଯିବା। ଆଉ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବା ପାଇଁକି। ତ ଏବେ ଟିକେ ପ୍ରସାଦ ସେବନ କରିବା, ତାପରେ ବାହାରିବା। ବାବାରେ, ଭିଡ଼ ତ ପୁରା ପ୍ରବଳ ଭିଡ଼ ଆଉ।
ହଁ ବା।
ଭିଡ଼ ପ୍ରବଳ ଭିଡ଼। ତାହେଲେ ଯିବା। ଆସିକି ଆମେ ମୀନା ବଜାରରେ ପହଞ୍ଚି ଯାଇଛୁ। ଦେନ୍ ମୀନା ବଜାର ଏତେ ସାରା ଭିଡ଼ ଅଛି ଆ ଭିତରେ। ଆଉ ଏଇଠି ଅଲରେଡ଼ି ଜଷ୍ଟ ଏଇଟା ପଡ଼ିଆଟା ଥିଲା, ଏଇଠି ତା ଭିତରେ ଚକ୍ରି ଦୋଳି ସବୁ ଲାଗିଯାଇଛି। ଆଉ ଯାହା ହଉ, ମେଳା ହେଲା ମାନେ ଲୋକମାନଙ୍କର ଭିଡ଼ ଜମିଲା ସେ ଜାଗାରେ, କେତେ ସାରା ଲୋକ।
ବାପରେ, ମୋତେ ଲାଗୁଛି 10,000 ଏବଭ ଥିବେ ଲୋକ ନା, ଯେତେ ଲୋକ ଅଛନ୍ତି ନା, ହେଭି ଲୋକ। ଯାହା ଏଥର ଟିକେ ଅଧିକା ଭିଡ଼ ହେଇଛନ୍ତି ଆର ବର୍ଷ ଅପେକ୍ଷା, ନାଇଁ କି? ଟିକେ ବୁଲାବୁଲି କରିକି ତାପରେ ବାହାରିବା ଆଉ।